ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ଭୋଟ ତ କନଫିଡେଣ୍ଟଲି ଲୋକ ତ ୱାନ୍ ସାଇଡେଡ୍ ଡିସାଇଡ୍ କରିଥିଲେ, ଏଥର ଆମେ ଘାସିରାମ ମାଝୀକୁ ଦେବୁ। ଲୋକଙ୍କର ଥିଲା ଘାସିରାମ ମାଝୀକୁ ନ୍ୟାୟ ଦେବା ଏବଂ ଏଥର କଂଗ୍ରେସ, ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି, ସୋବାଜି କରିକି ଯାହା କଲେ ଆଉ ନିଜ ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।
ତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ଭୋଟ ତ କନଫିଡେଣ୍ଟଲି ଲୋକ ତ ୱାନ୍ ସାଇଡେଡ୍ ଡିସାଇଡ୍ କରିଥିଲେ, ଏଥର ଆମେ ଘାସିରାମ ମାଝୀକୁ ଦେବୁ। ଲୋକଙ୍କର ଥିଲା ଘାସିରାମ ମାଝୀକୁ ନ୍ୟାୟ ଦେବା ଏବଂ ଏଥର କଂଗ୍ରେସ, ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି, ସୋବାଜି କରିକି ଯାହା କଲେ ଆଉ ନିଜ ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।
ତା ନୂଆପଡ଼ାରେ ଆମେ ଦେଖିଲୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ନିର୍ବାଚନ ସହଯୋଗ କଲେ ଏବଂ ପୁରା ଭୋଟ ସଂଖ୍ୟା ଆସିବା ପରେ ଜଣାପଡ଼ିବ ଗୋଟେ ରେକର୍ଡ ଐତିହାସିକ ଭୋଟ ଦାନ ଏଥର ହେଇଛି। ଏମିତି ଲାଗୁଛି ଯେ ରେକର୍ଡ ସଂଖ୍ୟକ ଭୋଟ ଏଥର ଦେଇଛନ୍ତି। ସମସ୍ତେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ଭୋଟ ତ କନଫିଡେଣ୍ଟଲି ଲୋକ ତ ୱାନ୍ ସାଇଡେଡ୍ ଡିସାଇଡ୍ କରିଥିଲେ, ଏଥର ଆମେ ଘାସିରାମ ମାଝୀକୁ ଦେବୁ। ଲୋକଙ୍କର ଥିଲା ଘାସିରାମ ମାଝୀକୁ ନ୍ୟାୟ ଦେବା ଏବଂ ଏଥର କଂଗ୍ରେସ, ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି, ସୋବାଜି କରିକି ଯାହା କଲେ ଆଉ ନିଜ ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।